ଅଛି। ଏ ମାଇଣ୍ଡଟା ଫ୍ରି କରିବା ପାଇଁ ଟିକେ ସମୁଦ୍ର କୂଳ ଏକୁଟିଆ ଯାଉଛି। ଅଧଘଣ୍ଟା ଘଣ୍ଟା ବସିକି ଆସି ମାଇଣ୍ଡଟା ବହୁତ ଅପସେଟ୍ ଥିଲା। ଦେଖିବା କେତେ ଜୋର ଖରା ହେଉଛି, ସେଇ ଖରାରେ ବି ମୁଁ ଆସିଛି ସମୁଦ୍ର କୂଳରେ, ମାନେ ହେଉଛି ବସିବା ପାଇଁ। ଭାଇ, ଏପଟେ ଦେଖନ୍ତୁ, ସମୁଦ୍ରରୁ ନଡ଼ିଆ ଗୋଟେ କେମିତି ଭାସିକି ପଳେଇ ଆସିଛି କି ପୂଜା କିଏ କରୁଛନ୍ତି ମାଲୋ ଏଟା ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବୋବାଲିଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବାହାରିଗଲି ଯିବା ପାଇଁ ଜିମ୍। କ୍ଲାଇମେଟ୍ ବି ସେମ୍ ଅଛି, ସେମ୍ ଥଣ୍ଡା ଲାଗୁଛି ଆଉ ସେମ୍ ବର୍ଷା ପାଗ। ସୋ ଓକେ, ଏବେ ଯିବା ଜିମ୍। ଆଉ ଏପଟରେ ହେଉଛି ଆମର ଗଣପତି ବାବା। ଜୟ ଗଣପତି ବାବା। ଗଣପତି ବାବାଙ୍କୁ ନମ କରି ଆମେ ବାହାରିବା ଜିମ୍। ତ ଶୀତ ଶୀତ ପାଗକୁ ଟିକେ ଜିମ୍ ହେଭି ୱାର୍କଆଉଟ୍ ହେବ। ଆଉ ଏପଟରେ ମୁଁ ଖାଉଛି ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ ଦୁଇଟା ଖାଇକି ଯିବା ଜିମ୍। ଆଉ ଦେଖନ୍ତୁ ପାଗ, କ୍ଲାଇମେଟ୍ ସେମ୍ କ୍ଲାଇମେଟ୍। ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ଟିକେ ହେଉଛି। ଓକେ, ଦେଖିବା ଆଜି କେମିତି କ'ଣ ୱାର୍କଆଉଟ୍ଟା ହେଉଛି, କ'ଣ ହେଉଛି। ବ୍ଲଗ୍ ଦ୍ୱାରା ଆମେ ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ମାନେ ୱାର୍କଆଉଟ୍ କେମିତି କ'ଣ ହେଉଛି, କ'ଣ କେମିତି କ'ଣ ଖାଇବା ପିଇବା କ'ଣ ହେଉଛି ଆଉ କୁଆଡ଼େ ବୁଲାବୁଲି ହେଉଛି। ସୋ ଚାଲନ୍ତୁ ଯିବା ଜିମ୍। ତ ସାଙ୍ଗମାନେ, ମୋର ସରିଗଲା ୱାର୍କଆଉଟ୍। ଆଜିର ୱାର୍କଆଉଟ୍ ଥିଲା ଚେଷ୍ଟ ୱାର୍କଆଉଟ୍। ଆଉ ଏପଟରେ ମୋର ଦେଖନ୍ତୁ ଆମର ଚନ୍ଦ୍ରଶେଖର ଭାଇ, ତାଙ୍କର ବି ସରିଗଲାଣି। ଏବେ ଯିବା ରୁମ୍କୁ। ଆଉ ସାଙ୍ଗମାନେ, ଜିମ୍ ସରିଲା ପରେ ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ରୁମ୍ରେ ଆମର ଏପଟେ ରୋଷେଇ, ମାନେ ସବୁଦିନ ପରେ ଆମ ସକାଳୁ ସକାଳୁ ସବୁ ରୋଷେଇ ସରିଯାଏ। ଏପଟେ ରୋଷେଇ ଆମର ସରିଯାଇଛି। ଦେଖନ୍ତୁ, ରୋଷେଇ ଆମର ସମାପ୍ତ। ଏପଟେ ଡାଲମା ହେଇଥିବ, ଗୋଟେ ଭଜା ହେଇଥିବ ଆଉ ଭାତ। ତ ସକାଳୁ ସକାଳୁ ରୋଷେଇ ବି ଡନ୍, ରୋଷେଇ କରିବାକୁ ବି ପଡ଼ିବନି। ତ ଏବେ ଯିବା ଟିକେ ଫ୍ରୁଟ୍ସ ଟିକେ ଅଛି, ଗୋଟେ ଆପେଲ, କଦଳୀ ଦୁଇଟା କ'ଣ ଅଛି, ଖାଇଦେବା। ସାଙ୍ଗମାନେ, ଆପେଲ ଗୋଟେ ଆଉ କଦଳୀ ଗୋଟେ ଅଛି, ଖାଇଦେଇକି ତାପରେ କ'ଣ ଟିକେ ଟେଷ୍ଟ କରିବା। ଆଉ ତାକୁ ଟିକେ ଧୋଇ ଦେଇକି ତାପରେ ଖାଇବା। ସାଙ୍ଗମାନେ, ଆପେଲ ହେଇଗଲା ଧୋଇବା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଯିବା। ଭଲ ଟେଷ୍ଟ ଅଛି। ଗୋଟେ ଆପେଲ ଖଟୁଆ ଖଟୁଆ ଲାଗିବ, ଟୋଟାଲ ବାଗ ଲାଗିବନି। ଓକେ, ତ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ଏବେ ମୁଁ ଟିକେ ଯାଉଛି ସମୁଦ୍ର କୂଳ। ଗୋଟେ ଚୁଇଙ୍ଗମ୍ ନେଇକି ଯାଉଛି, ଏକୁଟିଆ ଯାଉଛି, ଟିକେ ବୁଲାବୁଲି କରିକି ତାପରେ ଆସିବା। ଆଉ ମାଇଣ୍ଡଟା ଟିକେ ଅପସେଟ୍ ଅଛି, ଟିକେ ମାଇଣ୍ଡଟା ଫ୍ରି କରିବା ପାଇଁ ଟିକେ ସମୁଦ୍ର କୂଳ ଏକୁଟିଆ ଯାଉଛି। ଅଧଘଣ୍ଟା ଘଣ୍ଟା ବସିକି ଆସିବି। ଆଉ ସମୟ ଏବେ କେତେଟା? ସମୟ ଏବେ 11:30 ଖଣ୍ଡେ ହେବ। ତ ଓକେ, ଯିବା ସମୁଦ୍ର କୂଳ। ଆଉ ଏଠି ଦେଖନ୍ତୁ, ଗୋଟେ ଗାଡ଼ି ଥୁଆ ହେଇଛି। ଗାଡ଼ିରେ ହେଉଛି ମାନେ କ'ଣ ଶବ ଫବ ସବୁ ଆସେ, ଯେ ମରିଯାଆନ୍ତି। ଏଠି ସବୁ ଶବ ଆସେ ଏଇଭଳିଆ ଗାଡ଼ିରେ। ଫୁଲ ଫୁଲ ସବୁ ଥୁଆ ହେଇଛି। ଏଇଟା ସବୁ କୋଉ ମାନେ ହେଉଛି ଏଇ ଯେଉଁ ଇଏଟା ଅଛି, ଏ ଯେଉଁ ଇଏଟା ଅଛି, ଏଥିରେ ବଳଦ ଲଗା ହେଇକି ଆସେ ହେଲା। ଆଉ ଏଇଠି ହେଲା ହେଉଛି ଆମର କ୍ରିକେଟ ଫିଲ୍ଡ, ଆଉ ଏଇଟା ହେଲା ମଶାଣି। ସୋ ଆମେ ମଶାଣି ପାଖରେ ହେଉଛି କ୍ରିକେଟ ଖେଳୁ। ଆଉ ସେଇଠି ବି ସବୁ ମାନେ ସବୁ ଏଠି ମୋଷ୍ଟଲି ହେଉଛି, ଏଠି ହେଉଛି ବେଶୀ ଇଏ କରାଯାଏନି। ଏଠି ଆଗରୁ ଥିଲା, ଏଠି ସବୁ ମାନେ କ'ଣ ସବୁ ପୋଡ଼ା ପୋଡ଼ି ଯାଏ, କେତେବେଳେ କଦବାଇ ଗୋଟେ ଗୋଟେ ମାନେ ଭିତରେ ଗୋଟେ ବଡ଼ ଅଛି, ଶ୍ମଶାନ ଅଛି, ତ ସେଇଠି ସବୁ କିଛି ହୁଏ। ଫିର୍ ବି ଏଠି ହେଉଛି ଯେଉଁମାନେ ହେଉଛି ଆଗରୁ ଯେଉଁମାନେ ହେଉଛି ପୋତା ହେଇଛନ୍ତି, ଆଉ ସେମାନଙ୍କର ହେଉଛି ଯେତେବେଳେ ତାଙ୍କର ବର୍ଷିକିଆ ଆସେ, ଯେତେବେଳେ ତାଙ୍କର ପୂଜା ପାଠ ହୁଏ, ସେମାନେ ଆସି ଏଇଠି ତାଙ୍କୁ ପୂଜା ପାଠ କରିଥାନ୍ତି। ସୋ ମୁଁ ଫାଇନାଲି ପହଞ୍ଚିଗଲିଣି ସମୁଦ୍ର କୂଳ ପାଖାପାଖି। ଆଉ ଜଷ୍ଟ 2 ମିନିଟ୍, 2 ମିନିଟ୍ ଭିତରେ ପହଞ୍ଚିଯିବି। ମାନେ ଗ୍ରାଉଣ୍ଡରେ ଆଜି କେହି ନାହାନ୍ତି, କାହିଁକି ନା ଆଜି ୱାର୍କିଂ ଡେରେ କେହି ରହିବେନି, ସବୁ ହଲିଡେରେ ରହିବେ। ଆଉ ସେଥିପାଇଁ କେହି ବି ନାହାନ୍ତି, ନା ଲୋକାଲ୍ ପିଲା ଅଛନ୍ତି, ନା ଆମ ହେଉଛି ଓଡ଼ିଆ ପିଲା, ହିନ୍ଦୀ ପିଲା କିଏ ଅଛନ୍ତି। ସୋ ଓକେ, ବର୍ଷା ହେଉଛି ଲଗାତାର 3-4 ଦିନ ହେଲା ବର୍ଷା ହେଉଥିଲା ଜୋର। ଆଉ ବର୍ଷା ଛାଡ଼ିଲା ପରେ ମୁଁ ଆଜି ଆସିଛି, ଏକୁଟିଆ ଆସିଛି ଖରା ବେଳେ, କେହି ନାହାନ୍ତି, ସୁନସାନ ପୁରା, ସବୁଆଡ଼େ ସୁନସାନ। ସୋ ଏକା ମୁଁ ଆସିଛି, ଯିବା ଟିକେ ବୁଲାବୁଲି କରିବା, ମାଇଣ୍ଡଟା ଫ୍ରି କରିବା, ତାପରେ ଫେରେ ରୁମ୍କୁ ଯିବା, ଖାଇ ପିଇକି ଡ୍ୟୁଟି ଯିବା। ତ ଫାଇନାଲି ପହଞ୍ଚିଗଲି ସମୁଦ୍ର କୂଳରେ। ଭାଇ, ଲହଡ଼ି ଯେଉଁଭଳିଆ ମାରୁଛି, ପୁରା ଭୟଙ୍କର ଲହଡ଼ି। ଆଉ ଦେଖନ୍ତୁ, ଯେଉଁ 2 ଦିନ ହେଲା ବର୍ଷା ହେଇଥିଲା, ସେ 2 ଦିନର ମାନେ ଦୃଶ୍ୟ ଦେଖନ୍ତୁ କେତେ କେମିତି, ମାନେ ସବୁଆଡ଼େ କେମିତି ହେଉଛି ଲହଡ଼ି ଆସିକି, ମାନେ ସମୁଦ୍ରର ହେଉଛି ସେଠି ଦେଖନ୍ତୁ ତାର ହେଉଛି ଲହଡ଼ି ମାରୁଛି, ଢେଉ ମାରୁଛି। ଆଉ ଏଠି ଗଲା ଦେଖନ୍ତୁ ତାର ସବୁ ପଡ଼ିଛି। ମାନେ ଯେଉଁ 2 ଦିନ ହେଲା ବର୍ଷା ହେଇଥିଲା, ଏଇଟା ସବୁ ପାଣି ପଳେଇ ଆସିଥିଲା ହେଲା। ସୋ ମାନେ ଆଖପାଖରେ କେହି ନାହାନ୍ତି, କୁଆ କାଉ ବି କି ନାହାନ୍ତି, ଏକା ମୁଁ ଅଛି। ଆଉ ସେଇପଟରେ କ'ଣ 2 ଜଣ କିଏ ଛୁଆ ଦେଖା ଯାଉଛନ୍ତି। ସୋ ଓକେ, ଟିକେ ବୁଲାବୁଲି କରିବା। ଆଉ ଦେଖନ୍ତୁ କେତେ ଜୋର ଲହଡ଼ି ମାରୁଛି ହେଲା। ଭାଇରେ ଭାଇ, ଏଇଟା କେତେ ଜୋର ଲହଡ଼ିଟା ଦେଖ। ମୁଁ ଡରିକି ପାଖକୁ ଯାଉନି, କାହିଁକିନା ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ ବୋଲି ପାଖକୁ ଯାଉନି। ତଥାପି ପାଣି ପଳାଇଲା। ଏଇ ଦେଖ, ମୋ ପର୍ଯ୍ୟନ୍ତ ପାଣି ପଳାଇଲା ହେଲା। ଏଠି ଗଲା ପାଣି ପଳାଇଲା। ମାଇଣ୍ଡଟା ବହୁତ ଅପସେଟ୍ ଥିଲା। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ସେଇ ଖରାରେ ବି ମୁଁ ଆସିଛି ସମୁଦ୍ର କୂଳରେ ମାନେ ହେଉଛି ବସିବା ପାଇଁ। ପାଖାପାଖି କେହି ନାହାନ୍ତି, ପୁରା ସବୁଆଡ଼େ ଦେଖନ୍ତୁ, ସବୁଆଡ଼େ ସୁନସାନ। ଏପଟେ ସୁନସାନ ଆଉ ଏପଟରେ ସୁନସାନ, ପିଛା ପଟରେ ବି ସୁନସାନ। ତ ଏକୁଟିଆ ବସିଛି ଆଉ ବହୁତ ଟେନସନରେ ବି ଥିଲି, ମାଇଣ୍ଡଟା ବହୁତ ଟେନସନରେ ଥିଲା। ତ ସମୁଦ୍ର କୂଳରେ 5-10 ମିନିଟ୍ ବସିଲି, ଟିକେ ମାଇଣ୍ଡଟା ଫ୍ରି ହେଲା, ଭଲ ଲାଗିଲା। ତ ଯିବା ରୁମ୍କୁ, ଆଉ 5-10 ମିନିଟ୍ ଗଲେ ରୁମ୍କୁ ଯିବା। ଭାଇ, ଏପଟେ ଦେଖନ୍ତୁ, ସମୁଦ୍ରରୁ ନଡ଼ିଆ ଗୋଟେ କେମିତି ଭାସିକି ପଳେଇ ଆସିଛି କି ପୂଜା କିଏ କରୁଛନ୍ତି ମାଲୋ। ଏଟା ଗୋଟେ କ'ଣ ଗୋଟେ ଶାମୁକାର ଖୋଳ, ଏ ପୁରା ଗୋଟା ନଡ଼ିଆ କିଏ ପୂଜା କରି ସମୁଦ୍ରରେ ଫୋପାଡୁଛନ୍ତି। ଆଉ ସେ ଭାସି ଭାସିକି ପଳେଇ ଆସିଛି। ଆଉ ତ ସାଙ୍ଗମାନେ, ସମୁଦ୍ର କୂଳରୁ ବୁଲାବୁଲି ସରିଲା ପରେ ଏବେ ମୁଁ ଚାଲିଲି ରୁମ୍। ଆଉ ମାଇଣ୍ଡଟା ଏଥିପାଇଁ ଆଜି ଅପସେଟ୍ ଥିଲା ଭାଇ, ବୋଉର ଦେହ ଟିକେ ଖରାପ ଥିଲା। ତାପରେ ହେଉଛି ମୁଁ ସଦାବେଳେ ସଦାବେଳେ ବସିକି ଯେତେବେଳେ ଆସିକି ଭାବେ, ମାନେ ସମୁଦ୍ର କୂଳରେ, ମାନେ ଯେଉଁଠି ସମୁଦ୍ର କୂଳ ହଉ, ଯେଉଁଠି ଏକୁଟିଆ ମାନେ ସୁନସାନ ସ୍ଥାନରେ ବସିକି ଭାବେ, ମାନେ ଜୀବନରେ ମାନେ ଗୋଟେ କଥା, ଏଇଟା ତ ସମସ୍ତେ କୁହନ୍ତି, ଫେର୍ ବି ମୁଁ ସଦାବେଳେ ମନରେ କୋଶ୍ଚିନ୍ ଆସେ, ମାନେ ଯାହାକୁ ଭଗବାନ କଷ୍ଟ ମାନେ ହେଉଛି ଯାହା ଫ୍ୟାମିଲିକୁ କଷ୍ଟ ଦେଇଥାନ୍ତି ଦେଇଥାନ୍ତି, ମାନେ ସଦାବେଳେ ତାକୁ ତାଙ୍କ ଫ୍ୟାମିଲିରେ ସଦାବେଳେ ଯାହାର ନା ଯାହାର ଦେହ ଖରାପ, ଯାହାର ନା ଯାହାର ହେଉଛି ପ୍ରୋବ୍ଲେମ୍, ମାନେ କ'ଣ ପାଇଁ ମୁଁ ଜାଣିନି, ଭଗବାନ ଯାହାକୁ ମାନେ ହେଉଛି କଷ୍ଟ ଦେଇଥାନ୍ତି, ଏକାଥରେ ଦେଇଥାନ୍ତେ ଦେଇଥାନ୍ତି, ତାକୁ କେବେ ହେଉଛି ତାଙ୍କ ଫ୍ୟାମିଲିକୁ କେବେ ଟିକେ ମାନେ ଶାନ୍ତି ଦେଇନଥାନ୍ତି, ଟିକେ ଭଲରେ ରହିବାକୁ ଦେଇନଥାନ୍ତି। ଜାଣିନି କ'ଣ ପାଇଁ। ସମସ୍ତେ କୁହନ୍ତି ହେଉଛି ସେମାନେ ହେଉଛି କଷ୍ଟ ସହିପାରନ୍ତି ବୋଲି ଭଗବାନ ସେମାନଙ୍କୁ କଷ୍ଟ ଦେଇଥାନ୍ତି। ତା ମାନେ ନୁହେଁ ଯେ ହେଉଛି ସମସ୍ତେ ହେଉଛି ଥରେ ଅଧେ ମାନେ ହେଉଛି କଷ୍ଟ ସହିପାରନ୍ତି। ମାନେ ନିରୀହ ଲୋକ, ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଅନ୍ୟର ମାନେ କ୍ଷତି କରନ୍ତିନି, ଯେଉଁମାନେ ଅନ୍ୟର ମାନେ ହେଉଛି ଖରାପ ମାନେ ଚିନ୍ତାଧାରା କରନ୍ତିନି, ଖାସ କରି ସେମାନଙ୍କର ବେଶୀ ପ୍ରୋବ୍ଲେମ୍ ହୁଏ। ସେମାନଙ୍କର ବେଶୀ ହେଉଛି ଭଗବାନ, ମୁଁ ଜାଣିନି, ସେମାନେ ବେଶୀ ସେମାନଙ୍କୁ ହେଉଛି ଭଗବାନ ହେଉଛି ଦୁଃଖ କଷ୍ଟ ରଖିଥାନ୍ତି ଆଉ ସଦାବେଳେ ପ୍ରୋବ୍ଲେମ୍ ହିଁ ଦେଇଥାନ୍ତି। ଆଉ ଆଜିକାଲି ଆଜିକା ଜେନେରେସନରେ, ଆଜିକା ମାନେ ଦୁନିଆରେ ଯେଉଁମାନେ ଚୋର, ଟାଉଟର, ଠକ, ଅନ୍ୟମାନଙ୍କର ହେଉଛି ପଇସା ଲୁଟିଥାନ୍ତି, ମାନେ ଗରିବ, ଛୋଟ ଛୋଟ ଗରିବ ଲୋକଙ୍କର ମାନେ ହେଉଛି ଦାନା ମାରିଥାନ୍ତି, କିନ୍ତୁ ସେମାନେ ଭାଇ ବଡ଼ ବଡ଼ ଦିତାଲା ଦିତାଲା ବିଲ୍ଡିଂ ସବୁ ବାଡ଼େଇକି ରହିଥାନ୍ତି, ଖୁସିରେ ରହିଥାନ୍ତି, ଗାଡ଼ି ଫାଡ଼ି କିଣିକି ସବୁ ବିନ୍ଦାସରେ ରହିଥାନ୍ତି। କିନ୍ତୁ ଯେଉଁମାନେ ହେଉଛି ଅନ୍ୟର କଷ୍ଟ ସହିପାରନ୍ତିନି, ଅନ୍ୟର ଦୁଃଖ ମାନେ ହେଉଛି ସହିପାରନ୍ତିନି, ସେମାନଙ୍କୁ ହେଲ୍ପ କରିବାକୁ ମାନେ ହେଲ୍ପ କରନ୍ତି, ହେଲ୍ପ କରିବାକୁ ପାଇଁ ହେଉଛି ହାତ ବଢ଼ାନ୍ତି, ଆଉ ସବୁ ମାନେ ହେଉଛି ପରିସ୍ଥିତିରେ ସେମାନଙ୍କ ପାଖରେ ଠିଆ ହୁଅନ୍ତି। କିନ୍ତୁ ସେଇମାନଙ୍କର ଆଜିକା ଦୁନିଆରେ ସେଇମାନଙ୍କର ବେଶୀ ହେଉଛି, ସେମାନେ ବେଶୀ ପ୍ରୋବ୍ଲେମରେ ପଡ଼ିଥାନ୍ତି ଆଉ ବେଶୀ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। ସୋ ଓକେ ସାଙ୍ଗମାନେ, ଏବେ ଯିବା ରୁମ୍, କାହିଁକିନା ମୋ ମନ କଥା ମୁଁ କହିଦେଲି ସତରେ। କିନ୍ତୁ ଏଇଟା ସିରିୟସଲି ଯେଉଁମାନେ ଦେଖିବେ, ମାନେ ଦେଖୁଛନ୍ତି, ସେମାନେ ହିଁ କମେଣ୍ଟ ଦେବେ ଏଇଟା ସତ କି ନାହିଁ। ଆଉ ଏଇଟା ଆପଣମାନଙ୍କ ଲାଇଫ୍ରେ କି ଆପଣଙ୍କ ହେଉଛି ପାଖରେ ଥିବା ପରିବାରଙ୍କ ଲାଇଫ୍ରେ ଏଇଟା ହେଉଛି କି ନାହିଁ। ସୋ ସାଙ୍ଗମାନେ, ମୁଁ ଆସିଥିଲି ଏପଟେ ଯିମି ବୋଲି, ଏପଟରେ ଭାଇ ଏପଟରେ ପାଣି ପୁରା ଠିଆ ହେଇଛି, ବର୍ଷା ହେଇଛି, ପାଣି ଠିଆ ହେଇଛି, ସେପଟେ ଯାଇ ହେବନି। ଦେଖିବା, ମୁଁ କରରେ ଯାଇକି ଦେଖେ। ତ ଏପଟେ ଦେଖନ୍ତୁ କେତେ ପାଣି ଜମିଛି ହେଲା। ସୋ ଯିବା ପାଇଁ ମୋତେ ଏଇ ବାଟେ ଯିବାକୁ ପଡ଼ିବ, କରେ କରେ ଯିବାକୁ ପଡ଼ିବ, ଏପଟେ ଯାଇ ହେବନି। ଟିକେ ଟ୍ରାଏ କରିବା। ଆଉ ଭାଇ କରେ କରେ ପଳେଇ ଆସିଲି। ସେ କରେ କରେ ଭାଇ ଭୟଙ୍କର କାଚ ସବୁ ପଡ଼ିଛି, ଦେଖିକି ଯିଏ ନ ଆସିବ ଭାଇ ଗୋଡ଼ଟା ଯିବ, ଅବସ୍ଥା ଶୋଚନୀୟ ଯିବ ପୁରା। ଏଇଭଳିଆ ଭଳିଆ ସବୁ ବିୟର ବୋତଲ ସବୁ ଭାଙ୍ଗିକି ସବୁ ପଡ଼ିଛି। ସୋ ଓକେ, ଏବେ ଯିବା ଆମେ ରୁମ୍। ଦୀର୍ଘ 2 ଘଣ୍ଟା ହେଲାଣି ମୁଁ ସେ ଚୁଇଙ୍ଗମଟା ଚୋବଉଛି। ଏଇଟା ଫୋପାଡ଼ି ଦେବା, ତାପରେ ଆଉ ଗୋଟେ ନୂଆଟା ଖାଇବା। ମାନେ ତା ରସର, ମାନେ ମିଠା ରସଟା ମୁଁ ଶୋଷିଲା ପର୍ଯ୍ୟନ୍ତ ତାକୁ ଚୋବଉଛି। ଏଠି ଦେଖନ୍ତୁ, ଏଇ ଯେଉଁ ଦୋକାନଟା, ଏଠି ହେଉଛି କପଡ଼ା ମାନେ ଇସ୍ତ୍ରୀ ହେଉଛି। କପଡ଼ା ଇସ୍ତ୍ରୀ କରୁଛନ୍ତି, ମାନେ ଏଡ଼େ ବଡ଼ ଆଇରନ୍ଟେ, ତା ଭିତରେ ହେଉଛି କୋଇଲା ସବୁ ପଶିଛି। କୋଇଲା କ'ଣ କି, ଏଇ ଯେଉଁ ଆମର ସବୁ ପୋଡ଼ା ଅଙ୍ଗାର ସବୁ, ଏଇଟା ସବୁ ପଶିକି ଗୋଟେ ଗୁଣ୍ଡା ଆଇରନ୍ଟେ, ସେଇଥିରେ ସବୁ ଆଇରନ୍ ମାନେ ଗୋଟେ ଆଇରନ୍ ଦେବ ତୁମେ 40 ଟଙ୍କା ସେ ନେବେ ସାର୍ଟଟା। ଆଉ ସାର୍ଟଟା କିନ୍ତୁ ଆଇରନ୍ ଦେବେ ମାନେ ପୁରା ପକ୍କା ପୁରା। ସେ ଗାରଟା ହେଉଛି ମ୍ୟାକ୍ସିମମ୍ ହେଉଛି ରହିବ ମାସେ ଖଣ୍ଡେ ରହିବ ସେ ଗାରଟା। ଏଇ ଗୋଟେ ବିଲେଇ। ଫାଇନାଲି ପହଞ୍ଚିଗଲି ମୁଁ ଏପଟେ ରୁମ୍ରେ। ରୁମ୍ରେ ବି କେହି ନାହାନ୍ତି। ପୁଣି ଆମର କୁଆଡ଼େ ଯାଇ ତାସ ଖେଳିବାକୁ କି ଲୁଡ଼ୁ ଖେଳିବାକୁ। ଓକେ, ଏବେ ଟିକେ ରେଷ୍ଟ କରିବା, ତାପରେ ଗାଧେଇକି ଖାଇକି ଡ୍ୟୁଟି ଯିବା। ତ ସାଙ୍ଗମାନେ, ଗାଧେଇକି ମୁଁ ପୁରା ହେଇଯାଇଛି ରେଡ଼ି। ଆଉ ଏପଟରେ ବି ଖାଇବା ବାଢ଼ି ଦେଇଛି ମୁଁ, କାହିଁକିନା ହେଉଛି ଏବେ ଖାଇଦେଇକି ଆଉ ଅଧଘଣ୍ଟେ, ସରି, ଆଉ ଘଣ୍ଟେ ରହିଲା ଟାଇମ୍, ଘଣ୍ଟେ ପରେ ଯିବା ଡ୍ୟୁଟି। ସେପଟେ ଦେଖନ୍ତୁ ଆମର ଆଜିର ଖାଇବା, ଡାଲମା ଆଣ୍ଡ ସୀମା ଆଳୁ ଭଜା ହେଲା। ସବୁଦିନ ପରି ଗୋଟେ ପ୍ଲେଟ୍ରେ ନେଉଛି, କାହିଁକି ନା ଧୋଇବାଟା ମୋତେ କଷ୍ଟ ଲାଗେ। ଦୁଇ ତିନିଟା ଆଣିବ ତାଟିଆ, ଇଏ ବେଲା, ଇଏ ସବୁ ଆଣିଲା ବେଳକୁ ଧୋଇଲା ବେଳକୁ ଦୁଇ ତିନିଟା ଆଇଟମ୍ କଷ୍ଟ। ସେଥିପାଇଁ ଗୋଟେ ଇଏରେ ଘିନି ଆସିବ, ସବୁ କିଛି ସୁବିଧା। ସୋ ଓକେ, ଏବେ ଯିବା ଖାଇଦେଇକି ତାପରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ହେଇଯାଇଛି ରେଡ଼ି ଡ୍ୟୁଟି ଯିବା ପାଇଁ। ଆଉ ଏବେ ତ ଡ୍ୟୁଟି ଯିବା। ତ ଆଜିର ବ୍ଲଗ୍ଟି ଏଇଠି ରହିବ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେବ। ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା, ନିଶ୍ଚିତ ବଢ଼ିଆ ବଢ଼ିଆ ଯଦି ଲାଗିଥିବ, ନିଶ୍ଚିତ ଗୋଟେ ବଢ଼ିଆ ସେ କମେଣ୍ଟ ଦେବେ। ଆଉ କେମିତି କ'ଣ ଲାଗିଲା, କେଉଁଠି ମିଷ୍ଟେକ୍ ହେଲା, ସେଟା ବି ଜଣେଇବେ। କାରଣ ଆପଣ ଯଦି ମିଷ୍ଟେକ୍ କେଉଁଠି କ'ଣ କଲି ଜଣେଇଲେ ମୁଁ ନେକ୍ସଟ ବ୍ଲଗ୍ରେ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ମୁଁ ଏବେ ଟାଇମ୍ ହେଇଗଲାଣି, ଯିବି ଡ୍ୟୁଟି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ।